ଆୟୁର୍ବେଦରେ ଡାଳିମ୍ବକୁ ଏକ ଚମତ୍କାରୀ ଫଳ କୁହାଯାଇଛି। ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ, ଫଳର ଚୋପା, ଛାଲ, ଚେର ଔଷଧୀୟ ଉପଯୋଗ କରାଯାଏ। ଯଦି କୌଣସି ଲୋକ ରୋଗରେ ପଡ଼ି କମଜୋର ହୋଇଥାନ୍ତି, ଡାକ୍ତର ଡାଳିମ୍ବ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଲୋକ ଉକ୍ତିରେ କୁହନ୍ତି, ଏକ ଆନାର ସୋ ବିମାର, ଗୋଟିଏ ଆନାର 100 ରୋଗରୁ ମୁକ୍ତି ଦିଏ। ଡାଳିମ୍ବ ଗଛର ବୈଜ୍ଞାନିକ ନାମ ପୁନିକା ଗ୍ରେନେଟମ୍ ଲିନ୍, ଇଂଲିଶରେ ପ୍ରୋମେଗ୍ରାନେଟ୍ କୁହନ୍ତି। ସଂସ୍କୃତରେ ଡାଡ଼ିମ୍ ରକ୍ତପୁଷ୍ପକ କୁହନ୍ତି। ହିନ୍ଦୀରେ ଅନାର ଦାଡ଼ିମ କୁହନ୍ତି। ଡାଳିମ୍ବ ତ୍ରିଦୋଷକୁ ଦୂର କରେ, ପାଚନ ଶକ୍ତି ବଢ଼ାଏ, ମଳ ଅବରୋଧକ ଅଟେ, ଜଠରାଗ୍ନିକୁ ଜାଗ୍ରତ କରେ, ଶରୀରର ଜଳନକୁ ଶାନ୍ତ କରେ, ହୃଦୟକୁ ବଳ ପ୍ରଦାନ କରେ, ମୁହଁ ଦୁର୍ଗନ୍ଧ ଦୂର କରେ, କଣ୍ଠ ରୋଗ, ମୁହଁ ଭିତର ଘା, ବାତ କଫନାଶକ ଅଟେ। କୃମିନାଶକ, ଅତିସାର, କାଶକୁ ଦୂର କରେ, ଭୋକ ବଢ଼ାଏ, ହଜମ ଶକ୍ତି ବଢ଼ାଏ, ବାନ୍ତିନାଶକ, ନାକରୁ ରକ୍ତ ଆସିବା ବନ୍ଦ କରେ, ଶରୀରକୁ ପୋଷଣ ପ୍ରଦାନ କରେ। ଦାନ୍ତ ରୋଗ, କର୍ଣ୍ଣ ରୋଗ, ଅନିଦ୍ରା ରୋଗ, ଉନ୍ମାଦ ରୋଗ, ଚର୍ମ ରୋଗ, ମୂତ୍ର ରୋଗ, ଅର୍ଶ ରୋଗ ଏବଂ କମଜୋରିକୁ ଦୂର କରେ। ରକ୍ତ କମି ଦୂର କରିବା ପାଇଁ ଏବଂ ଜଣ୍ଡିସ୍ ରୋଗ ପାଇଁ ଡାଳିମ୍ବ ରସ 100 mlରେ ଚିନି 25 ଗ୍ରାମ ମିଶାଇ ସେବନ କରିଲେ ଲାଭ ମିଳେ। କିମ୍ବା ଡାଳିମ୍ବ ପତ୍ର 20 ଗ୍ରାମ ପାଣି 400 mlରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହାକୁ ସେବନ କରି ଗରମ ଦୁଧ ସେବନ କରନ୍ତୁ। ପତଳା ଝାଡ଼ା ପାଇଁ ଡାଳିମ୍ବ ଚୋପା ପାଉଡ଼ର 2ରୁ 3 ଗ୍ରାମ ସକାଳ ସନ୍ଧ୍ୟାରେ ଥଣ୍ଡା ପାଣିରେ ମିଶାଇ ପିଅନ୍ତୁ। କୃମି ନିବାରଣ ପାଇଁ ଡାଳିମ୍ବ ପତ୍ର ପାଉଡ଼ର 3 ଗ୍ରାମ ଘୋଳ ଦହିରେ ମିଶାଇ ସେବନ କରିଲେ କୃମି ମରିଯାଆନ୍ତି। ପିଲାଙ୍କର ଶୁଖା ରୋଗ, ଯଦି ପିଲାମାନଙ୍କର ଶରୀର ଶୁଖିଯାଉଛି, କମଜୋର ହେଉଛି, ଡାଳିମ୍ବ କଢ଼ ରସ 10 ml ଦୁଧରେ ମିଶାଇ କିଛି ଦିନ ସେବନ କରନ୍ତି। ମୁହଁରେ କଳା ଦାଗ, ବ୍ରଣ ଦାଗ ଦୂର କରିବା ପାଇଁ ଡାଳିମ୍ବ ପତ୍ର ରସ 100 ଗ୍ରାମ ସୋରିଷ ତେଲ 500 ଗ୍ରାମରେ ସିଝାଇ ଖାଲି ତେଲ ରହିଲେ ଏହି ତେଲ ମୁହଁରେ ମାଲିସ କଲେ ମୁହଁର ସମସ୍ତ ଦାଗ ଏବଂ ଚର୍ମ ରୋଗ ଦୂର ହୁଏ। ମୁହଁ ଭିତରେ ଘା ପାଇଁ ଡାଳିମ୍ବ ପତ୍ର 25 ଗ୍ରାମ 400 ml ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହି ପାଣିରେ କୁଳି କରନ୍ତି। ଅନିଦ୍ରା ରୋଗ ପାଇଁ ଯଦି ନିଦ ନ ଆସୁଥାଏ, ଡାଳିମ୍ବ ପତ୍ର 20 ଗ୍ରାମ 400 ଗ୍ରାମ ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏଥିରେ ଗରମ ଦୁଧ ମିଶାଇ ସେବନ କରନ୍ତୁ। ନଖ ରୋଗ ପାଇଁ ଡାଳିମ୍ବ ଫୁଲ ଏବଂ ହରିଡ଼ା ସମାନ ମାତ୍ରାରେ ବାଟି କରି ନଖ ଉପରେ ଲଗାଇଲେ ନଖ ରୋଗ ଦୂର ହୁଏ। ଘା ଶୁଖିବା ପାଇଁ ଡାଳିମ୍ବ ପତ୍ର ପାଣିରେ ସିଝାଇ ଘାକୁ ଧୋଇକରି ଏଥିରେ ଡାଳିମ୍ବ ଫୁଲ ଭସ୍ମ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ହାତ ପାଦ ଫୁଲିଥିଲେ ଡାଳିମ୍ବ ପତ୍ର ବାଟିକରି ହାତ ପାଦ ଉପରେ ଏବଂ ପାଦ ତଳେ ଲେପ ଲଗାଇଲେ ଫୁଲା କମ୍ ହୋଇଯାଏ। ଚର୍ମ ରୋଗ ପାଇଁ ଡାଳିମ୍ବ ପତ୍ର ପାଣିରେ ସିଝାଇ ଚର୍ମ ରୋଗରେ ଲଗାନ୍ତି। ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ, କେଶ ଝଡ଼ିବା ସମସ୍ୟା ପାଇଁ ଡାଳିମ୍ବ ପତ୍ର 100 ଗ୍ରାମ ବାଟିକରି 500 ml ସୋରିଷ ତେଲରେ ଜଳାଇ ଏହି ତେଲ ମୁଣ୍ଡରେ ମାଲିସ କଲେ ବାଳ ଝଡ଼ିବା ବନ୍ଦ ହୁଏ ଏବଂ ନୂଆ କେଶ ଆସିଯାଏ। ଢିଲା ସ୍ତନ ଠିକ୍ କରିବା ପାଇଁ, ସ୍ତନକୁ ସୁଡୋଳ କରିବା ପାଇଁ ଡାଳିମ୍ବ ପତ୍ର, ଫୁଲ, କଞ୍ଚା ଫଳ, ଛାଲ ଏବଂ ଚେରକୁ ବାଟିକରି ଏଥିରେ 2 ଗୁଣା ଭିନେଗାର ସିରକା ମିଶାଇ ଏଥିରେ ଗୋଲାପ ଜଳ ମିଶାଇ 4 ଦିନ ରଖିଦିଅନ୍ତୁ। 4 ଦିନ ପରେ ସୋରିଷ ତେଲରେ ସିଝାଇ ଏହି ତେଲ ସ୍ତନରେ ମାଲିସ କଲେ ସ୍ତନର ଦୁର୍ବଳତା ଦୂର ହୁଏ। ଏହି ତେଲ ଲଗାଇଲେ ଆଣ୍ଟି ଏଜିଂ, ରିଙ୍କଲ୍ ମଧ୍ୟ କମ୍ ହୁଏ।
ଦାନ୍ତ ବିନ୍ଧା ପାଇଁ ଡାଳିମ୍ବ ଚୋପା ଏବଂ ଗୋଲାପ ଫୁଲ ପାଉଡ଼ରରେ ଦାନ୍ତ ମଞ୍ଜନ କରିଲେ ଦାନ୍ତ ବିନ୍ଧା କମ୍ ହୁଏ। ଦାନ୍ତରୁ ରକ୍ତ ଆସୁଥିଲେ ଡାଳିମ୍ବ କଢ଼ି ପାଉଡ଼ରରେ ଦାନ୍ତ ମଞ୍ଜନ କରିଲେ ଦାନ୍ତରୁ ରକ୍ତ ଆସିବା ବନ୍ଦ ହୁଏ। ଦାନ୍ତ ହଲୁଥିଲେ ଡାଳିମ୍ବ ପତ୍ର ପାଉଡ଼ରରେ ଦାନ୍ତ ମଞ୍ଜନ କିଛି ଦିନ କରନ୍ତୁ। ଦାନ୍ତ ମାଢ଼ିରୁ ପୂଜ ରକ୍ତ ଆସୁଥିଲେ ଡାଳିମ୍ବ ପତ୍ର ଏବଂ ଚୋପା ପାଉଡ଼ରରେ ଦାନ୍ତ ମଞ୍ଜନ କରନ୍ତୁ। ନାକ କାନ ଯନ୍ତ୍ରଣା ଏବଂ ଘା ହୋଇଥିଲେ ଡାଳିମ୍ବ ଛାଲ ପାଣିରେ ସିଝାଇ ପାଣି ଅଳ୍ପ ରହିଲେ ଦୁଇ ଦୁଇ ବୁନ୍ଦା ନାକ କାନରେ ପକାଇଲେ ଯନ୍ତ୍ରଣା କମ୍ ହୁଏ। ଯଦି ଏକ ସମୟରେ ନାକ ଆଉ କାନରୁ ରକ୍ତ ଆସୁଥାଏ, ତେବେ ଏହି କାମ କରିବା ପୂର୍ବରୁ କୌଣସି ଆୟୁର୍ବେଦ ଡାକ୍ତର ପରାମର୍ଶ ଅନୁସାରେ କରନ୍ତୁ, କାରଣ ହୁଏତ ଏହା ଅନ୍ୟ ରୋଗ ହୋଇପାରେ। ଅଧକପାଳି ବିନ୍ଧା ହେଉଥିଲେ ଡାଳିମ୍ବ ଛାଲ ବାଟି କରି ମୁଣ୍ଡରେ ଲେପ ଦିଅନ୍ତୁ। ନାକରୁ ରକ୍ତ ଆସୁଥିଲେ ଡାଳିମ୍ବ ଫୁଲ ରସ ଗୋଟିଏ ଦୁଇ ବୁନ୍ଦା ନାକରେ ପକାଇଲେ ନାକରୁ ରକ୍ତ ଆସିବା ବନ୍ଦ ହୁଏ। ଡାଳିମ୍ବ ପତ୍ର ପାଣିରେ ସିଝାଇ 10 ml କରି 3 ଦିନ ସେବନ କରନ୍ତୁ। କାନ ରୋଗ ପାଇଁ ଡାଳିମ୍ବ ପତ୍ର ରସ 100 ଗ୍ରାମ, 400 ml ଗୋମୂତ୍ର, ଖସା ତେଲ 100 ଗ୍ରାମରେ ସିଝାଇ ଅଳ୍ପ ରହିଲେ ଏହି ରସକୁ ଅଳ୍ପ ଗରମ ଅବସ୍ଥାରେ କାନରେ ପକାଇଲେ କାନର ଯନ୍ତ୍ରଣା ଦୂର ହୁଏ। କାନରୁ ପେଁ ପେଁ ଆବାଜ ଆସୁଥିଲେ ମଧ୍ୟ ବନ୍ଦ ହୁଏ। ବଧିରା କାନରେ ମଧ୍ୟ ଲାଭପ୍ରଦ ଅଟେ। କଣ୍ଠ ରୋଗ ପାଇଁ ସ୍ୱରଭଙ୍ଗ ହୋଇଥିଲେ, ଗଳା ଦରଜ, କାଶ ଏବଂ ଅନ୍ୟ କଣ୍ଠ ରୋଗ ପାଇଁ ଡାଳିମ୍ବ ଫଳ ରସ 20 ml କରି ଏଥିରେ ମିଶ୍ରି ମିଶାଇ ଦିନରେ 3 ଥର ସେବନ କରନ୍ତୁ। ଚକ୍ଷୁ ରୋଗ ପାଇଁ ଡାଳିମ୍ବ ପତ୍ର ରସ କଳା ଲଗାଇଲା ପରି ଆଖିରେ ଲଗାନ୍ତୁ ଏବଂ ପତ୍ର ବାଟି କରି ଆଖି ଉପରେ କିଛି ସମୟ ଲେପ ଦିଅନ୍ତୁ। ଭୋକ ବଢ଼ାଇବା ପାଇଁ ଡାଳିମ୍ବ ପତ୍ର ପାଉଡ଼ର 4 ଗ୍ରାମ କରି ପାଣିରେ ସିଝାଇ ସକାଳ ସନ୍ଧ୍ୟାରେ 5 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଅର୍ଜିନ ପାଇଁ ଖାଦ୍ୟ ହଜମ ନ ହେଉଥିଲେ, ଖଟା ହାକୁଡ଼ି ଆସୁଥିଲେ ଡାଳିମ୍ବ ରସ 10 mlରେ ଭଜା ଜିରା ପାଉଡ଼ର 2 ଗ୍ରାମ, ଗୁଡ଼ 5 ଗ୍ରାମ ମିଶାଇ ଦିନରେ 3 ଥର ସେବନ କରନ୍ତୁ। ପାଚନତନ୍ତ୍ର ବିକାର ପାଇଁ ଡାଳିମ୍ବ ଦାନା 100 ଗ୍ରାମକୁ ଖରାରେ ଶୁଖେଇ ଏଥିରେ ଗୋଲମରିଚ, ଶୁଣ୍ଠି, ଓସ୍ତ ଗଛର ଫଳ, ଡାଲଚିନି, ମିଶ୍ରି 50-50 ଗ୍ରାମ ମିଶାଇ ପାଉଡ଼ର କରି 1 ଗ୍ରାମ ମାତ୍ରାରେ ମହୁ ସହିତ ସେବନ ଦିନରେ 2 ଥର କରନ୍ତୁ। ହଜମ କ୍ରିୟା ଠିକ୍ ହେବ, ଗ୍ୟାସ୍ ମଧ୍ୟ କମ୍ ହେବ। ବାନ୍ତି ବନ୍ଦ କରିବା ପାଇଁ ଡାଳିମ୍ବ ରସ 10 ml ଗରମ କରି ଏଥିରେ ଚିନି 5 ଗ୍ରାମ ମିଶାଇ ପିଇଲେ ବାନ୍ତି ବନ୍ଦ ହୁଏ। ପିତ୍ତ କାରଣରୁ ବାନ୍ତି ହେଉଥିଲେ ଡାଳିମ୍ବ ଫଳକୁ ଚୋପା ସହିତ ବାଟି କରି ଛାଣି ନିଅନ୍ତୁ। ଏହି ରସ 20ରୁ 50 ml ପିଇଲେ ପିତ୍ତଜ ବାନ୍ତି ଦୂର ହୁଏ। ଶରୀରର ଥକାବଟ ମଧ୍ୟ ଦୂର ହୁଏ। ହଇଜା ରୋଗ ପାଇଁ ଡାଳିମ୍ବ ରସ 20 ml ଦିନରେ 3 ଥର ପିଇଲେ ଝାଡ଼ା ବାନ୍ତି ବନ୍ଦ ହୁଏ। କାଶ ଏବଂ ଦମା ରୋଗ ପାଇଁ 100 ଗ୍ରାମ ଶୁଖିଲା ଡାଳିମ୍ବ ଦାନା, ଶୁଣ୍ଠି, ଗୋଲମରିଚ, ଓସ୍ତ ଫଳ, ଡାଲଚିନି, ତେଜପତ୍ର 50-50 ଗ୍ରାମ ନେଇ ପାଉଡ଼ର କରି ଏଥିରେ ସମାନ ମାତ୍ରାରେ ମିଶ୍ରି ମିଶାଇ 1 ଗ୍ରାମ ମାତ୍ରାରେ ମହୁ ମିଶାଇ ଦିନରେ 2 ଥର ସେବନ କରନ୍ତୁ। ଗର୍ଭପାତ ନ ହେବା ପାଇଁ ଯଦି ବାରମ୍ବାର ଗର୍ଭପାତ ହେଉଛି, ଏଥିପାଇଁ ଡାଳିମ୍ବ ପତ୍ର ଭଲ ଔଷଧି ଅଟେ। ଡାଳିମ୍ବ ପତ୍ର 20 ଗ୍ରାମ ପାଣି 100 ଗ୍ରାମରେ ବାଟି କରି ଛାଣି ନିଅନ୍ତୁ। ଏହି ରସ କିଛି ଦିନ ପିଇଲେ ଗର୍ଭସ୍ଥାପନ ହୁଏ। ଶ୍ୱେତପ୍ରଦର ପାଇଁ ଡାଳିମ୍ବ ଚୋପା ପାଣିରେ ସିଝାଇ ଏଥିରେ ହଳଦୀ ପାଉଡ଼ର ମିଶାଇ ଏହି ପାଣିରେ ଯୋନିକୁ ଧୋଇଲେ ଧଳା ସ୍ରାବ ବନ୍ଦ ହୁଏ। ପୂଜମେହ ପାଇଁ ଡାଳିମ୍ବ ଛାଲ 25 ଗ୍ରାମ ମିଶ୍ରି 25 ଗ୍ରାମ ପାଣି 200ରେ ସିଝାଇ ଏହି ପାଣି ଖାଲି ପେଟରେ ସକାଳୁ ପିଇଲେ ପୂଜମେହ 3 ଦିନରେ ବନ୍ଦ ହୁଏ। ଗର୍ଭାଶୟ ବାହାରି ଯାଇଥିଲେ, ମହିଳାଙ୍କର ନସନାଡ଼ି କମଜୋର କାରଣରୁ କିମ୍ବା ପ୍ରସବ ଉପରାନ୍ତ ଗର୍ଭାଶୟ ନିଜ ସ୍ଥାନରୁ ବାହାରିଯାଏ। ଏଥିପାଇଁ ଡାଳିମ୍ବ ଫୁଲ କଢ଼ 2-3ଟି ବାଟି କରି କିଛି ଦିନ ସେବନ କରିଲେ ଗର୍ଭାଶୟ ନିଜ ସ୍ଥାନରେ ଅବସ୍ଥିତ ହୁଏ ଏବଂ ଗର୍ଭଧାରଣ ସମସ୍ୟା ମଧ୍ୟ ହୁଏ ନାହିଁ। ଡାଳିମ୍ବ ପତ୍ର 10 ଗ୍ରାମ, ଗୋଲାପ ଫୁଲ ପାଖୁଡ଼ା 5 ଗ୍ରାମ ଅଧ ଲିଟର ପାଣିରେ ସିଝାଇ ଅଧା ରହିଲେ ଏଥିରେ ଗାଈ ଘିଅ 10 ଗ୍ରାମ ମିଶାଇ ଏବଂ ମିଶ୍ରି ପକାଇ ସକାଳ ସନ୍ଧ୍ୟାରେ ପିଇଲେ ହିଷ୍ଟ୍ରିଆ ଦୂର ହୁଏ। ଉପଦଂଶ, ଏହାକୁ ସିଫିଲିସ୍ କୁହନ୍ତି। ସିଫିଲିସ୍ ଜୀବାଣୁ ସଂକ୍ରମଣରୁ ହୁଏ। ଦେହରେ ଲାଲ ଲାଲ ଫଳିଯାଏ। ଯଦି ଠିକ୍ ସମୟରେ ଏହାର ଉପଚାର ନ କରାଯାଏ, ଏହା ଭୟଙ୍କର ରୂପ ଧାରଣ କରେ। ଏଥିପାଇଁ ଡାଳିମ୍ବ ପତ୍ର ବାଟି କରି ଲେପ ଲଗାନ୍ତୁ ଏବଂ ଡାଳିମ୍ବ ପତ୍ର ପାଉଡ଼ର 2-3 ଗ୍ରାମ ସେବନ କରନ୍ତୁ। ଟାଇଫଏଡ଼୍ ଜ୍ୱର ପାଇଁ, ଟାଇଫଏଡ଼୍ ଜ୍ୱର ବ୍ୟାକ୍ଟେରିଆ ଇନଫେକ୍ସନ୍ କାରଣରୁ ହୁଏ। ଏହାର ଉପଚାର ପାଇଁ ଡାଳିମ୍ବ ପତ୍ର ପାଣିରେ ସିଝାଇ ଏଥିରେ ଅଳ୍ପ ସନ୍ଧେବ ଲୁଣ ମିଶାଇ 10ରୁ 15 ml ମାତ୍ରାରେ ସେବନ କରନ୍ତୁ। ମୂତ୍ର ରୋଗ ପାଇଁ ଡାଳିମ୍ବ ରସରେ ଶୁଣ୍ଠି ଏବଂ ଅଳେଇଚ ମଞ୍ଜି ପାଉଡ଼ର ମିଶାଇ ପିଇଲେ ସମସ୍ତ ପ୍ରକାର ମୂତ୍ର ରୋଗ ଦୂର ହୁଏ। ଅର୍ଶ ରୋଗ ପାଇଁ ଡାଳିମ୍ବ ପତ୍ର ରସ 10 ml 3ରୁ 5 ଦିନ ସେବନ କରନ୍ତୁ। ରକ୍ତ ଅର୍ଶ ଭଗନ୍ଦର ପାଇଁ ଡାଳିମ୍ବ ଚେରର ଛାଲ କାଢ଼ା 100 mlରେ ଶୁଣ୍ଠି ପାଉଡ଼ର 5 ଗ୍ରାମ ମିଶାଇ ଦିନରେ 2-3 ଥର ସେବନ କରନ୍ତୁ ଏବଂ ଡାଳିମ୍ବ ପତ୍ର ପାଣିରେ ସିଝାଇ ମଳଦ୍ୱାରକୁ ଧୋଇ ଦିଅନ୍ତି। ମଳଦ୍ୱାର ବାହାରି ଯାଇଥିଲେ, ଝାଡ଼ା ସଫା ନ ହେବା କାରଣରୁ କିମ୍ବା ଶକ୍ତ ମଳ କାରଣରୁ ଅଧିକ ଜୋର ଲଗାଇଲେ ମଳଦ୍ୱାର ବାହାରିଯାଏ। ଡାଳିମ୍ବ ପତ୍ର ପାଣିରେ ସିଝାଇ ମଳଦ୍ୱାରରେ ଲଗାନ୍ତୁ। ରକ୍ତ ବାନ୍ତି ହେଉଥିଲେ ଡାଳିମ୍ବ ପତ୍ର ରସ 5ରୁ 10 ml ଦିନରେ 2 ଥର ସେବନ କରନ୍ତୁ। ଫୁସଫୁସରେ ସଂକ୍ରମଣ, ଲଙ୍ଗସ୍ ଡିଜିଜ୍, ଡାଳିମ୍ବ ପତ୍ର ପାଣିରେ ସିଝାଇ 10ରୁ 20 ml ଦିନରେ 2-3 ଥର ପିଅନ୍ତୁ। ହୃଦୟ ରୋଗ ପାଇଁ ଡାଳିମ୍ବ ରସ 20ରୁ 25 ml ପ୍ରତିଦିନ ସେବନ କରନ୍ତୁ। ଧନ୍ୟବାଦ।